ମୁଁ କହିବା ପାଇଁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଯେଉଁ ପୋଷ୍ଟ ବାହାର କରୁଛି, ଯେଉଁ ଡେଲି ନ୍ୟୁଜ୍ ଆମେ ଦେଖୁଛୁ, ଆଜି 2 ଲକ୍ଷ ପୋଷ୍ଟିଂ ଦିଆହବ, ଆଜି ଓଡ଼ିଶାରେ 2 ଲକ୍ଷ ପିଲା ଯାଉଛନ୍ତି ପୋଷ୍ଟିଂ ପାଇବା ପାଇଁ। ଆକ୍ଚୁଆଲି ଦବ ନା ସେଇଟା ଗୋଟେ ମାନେ ଲଲିପପ୍ ଦେଇ ପିଲାମାନଙ୍କୁ ଭଣ୍ଡେଇବା ଉପରେ ଅଛନ୍ତି? କ'ଣ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ? ଏଇ ଯେଉଁ ପୋଷ୍ଟ ପାଇଁ ଆମେ ଆଜି ରାଜରାସ୍ତାରେ ବସୁଛୁ, ଏଇଟା 2023ରୁ ଫାଇନାନ୍ସିଆଲି ସାଙ୍କସନ୍ ସରିଥିଲା। ବିଜେଡି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ସେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା, ଏ ଯେଉଁ ଇଲେକ୍ସନ ଆସିଗଲା, ଆମକୁ କୁହାଗଲା କି ଇଲେକ୍ସନ ପରେ ଏକ୍ଜାମ ଷ୍ଟାର୍ଟ ହବ ପ୍ରୋସେସଟା। ତ ତାପରେ ବିଜେଡି ଗଭର୍ଣ୍ଣମେଣ୍ଟ ଚାଲିଗଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା। ଠିକ ଅଛି, ବିଜେପି ଗଭର୍ଣ୍ଣମେଣ୍ଟ, ଆମେ ଆଜି ନୁହେଁ, 5 ଥର ଆମେ ରାଜରାସ୍ତାରେ ବସିଛୁ ଏ ପୋଷ୍ଟ ବାହାର କରିବା ପାଇଁ। ଲାଷ୍ଟରେ ବାହାର କଲୁ, ପ୍ରିଲିମ୍ ଏକ୍ଜାମ ବି ଦେଲୁ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମେ ପ୍ରିଲିମ୍ ଦେଇକି ବି, ଆମେ କ୍ୱାଲିଫାଇଡ୍ ହେଇକି ବି ଆଜି ମେନ୍ ପାଇଁ ଆମେ ଆଜି ଲଢ଼େଇ କରୁଛୁ। ଆମେ ମାନେ ପାଠ ପଢୁଛୁ, ବାପା ମା ପଇସା ଖର୍ଚ୍ଚ କରୁଛନ୍ତି। ଗୋଟିଏ ମାସ ଏଇ ପିଲାମାନେ ସମସ୍ତେ କେହି ଭଲ ଫ୍ୟାମିଲିରୁ ଆସିନାହାନ୍ତି ଆଜ୍ଞା, ସମସ୍ତେ ମିଡିଲ କ୍ଲାସ ଫ୍ୟାମିଲିରୁ ହିଁ ଆସି ଷ୍ଟ୍ରଗଲ୍ କରୁଛନ୍ତି। କିଏ 5 ଟଙ୍କିଆ ମିଲ୍ ଖାଇକି ପାଠ ପଢୁଛନ୍ତି ଆଜ୍ଞା। ମାନେ ସମସ୍ତଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଭଲ ନୁହନ୍ତି, କିନ୍ତୁ ଗୋଟିଏ ମାସ ଚଳିବା ପାଇଁ ଭୁବନେଶ୍ୱରରେ 10ରୁ 15 ହଜାର ଖର୍ଚ୍ଚ ଆଜ୍ଞା। ଏକୁ ବୁଝିବ କିଏ? ପିଲାମାନଙ୍କର ଏକ୍ଜାମ କରାଉନାହାନ୍ତି, ଲେଟ୍ କରାଉଛନ୍ତି। ଆମର ଆଜି ଆର୍ଟସ, ଆମର ଗୋଟିଏ ଦାବି କି ଆମର ଯୋଉ ପୋଷ୍ଟ ଆସିଛି ଆଜ୍ଞା, ଆକ୍ଚୁଆଲି ଆକୁ କମ୍ପ୍ଲିଟ୍ କରାନ୍ତୁ। କ'ଣ କମ୍ପ୍ଲିଟ୍ କରିବେ ନା ନାହିଁ, ବାସ୍ ସେତିକି। ଆଜି ଓଡ଼ିଆ ଆର୍ଟସ ପିଲାଙ୍କର ଏକ୍ଜାମ ସରିନି, ପିସିଏମ୍ ପିଲା, ସିବିଜେଡ୍ ପିଲାଙ୍କର ଏକ୍ଜାମ ଦେଇକି ସେମାନେ ଭବିଷ୍ୟତ ବି ଆଜି ଅନ୍ଧାର। ସେମାନେ ଜାଣିନାହାନ୍ତି ଆଜି ରେଜଲ୍ଟ କ'ଣ ହବ। ସେମାନେ ରାତିରେ ନିଦ ଶୋଇପାରୁନାହାନ୍ତି, ଆକ୍ଚୁଆଲି ଆମର ଏକ୍ଜାମ ଯୋଉ ଦେଇଛୁ, ଆମର ଜବ୍ ହବ ନା ନାହିଁ। ହିନ୍ଦୀ ପିଲାଙ୍କର 20 ମାର୍କ ଏକ୍ଜାମ ସରିନି। ପିଲାମାନେ କ'ଣ ଚାହୁଁଛନ୍ତି ଆଜ୍ଞା? ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ରୋସେସ୍ କାହିଁକି ଡିଲେ କରୁଛନ୍ତି? ଯଦି ପୋଷ୍ଟିଂ ଦେବାର ଅଛି, ଜଲ୍ଦି ଦିଅନ୍ତୁ ନା। 3 ବର୍ଷ ଲାଗିଗଲାଣି। ଗୋଟେ ପିଲା ଯେତେବେଳେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, ଗୋଟେ ଏକ୍ଜାମ ପାଇଁ ସେ ଷ୍ଟାର୍ଟ କରୁଛି, 3 ବର୍ଷ ଲଗେଇ ଦେଉଛନ୍ତି ଗୋଟେ ଏକ୍ଜାମ। ଯେତେବେଳେ ଲାଷ୍ଟ ଆଟ୍ the end ଯେତେବେଳେ ସେ ଫେଲ୍ ହେଇଯାଉଛି ନା, ପୁଣି ଆଉ ଗୋଟେ ଏକ୍ଜାମ ପାଇଁ ସେ ପ୍ରିପେୟାର ହେବାକୁ ପଡୁଛି। 3 ମାସ, 3 ବର୍ଷ ଲାଗୁଛି ପ୍ରିପେୟାର ହେବା ପାଇଁ।
2024ରେ LTR post ବାହାରିଥିଲା। ଶିକ୍ଷକ ଅଭାବ ରହୁଛନ୍ତି, ଆମେ ଜାଣିଛେ ଓଡ଼ିଶାରେ ସବୁ ସ୍କୁଲ ଗୁଡ଼ାକ ସବୁ ସବଜେକ୍ଟ ରହୁଛନ୍ତି। ତ ସେଇ ଅଭାବକୁ ପୂରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଲା କି ଶିକ୍ଷକ ପଦବୀ କେମିତି ପୂରଣ ହେବ, ସବୁ ଶିକ୍ଷକ ନିଯୁକ୍ତି ବାହାରିଲା। 2024ରୁ ପୋଷ୍ଟ ବାହାରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସେ ପୋଷ୍ଟ ଗୁଡ଼ାକ କ୍ଲିୟର ହେଲା ନାହିଁ। ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସବୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରି କରି ଚାଲିଛି କି ନୂଆ ନୂଆ ଶିକ୍ଷକ ସବୁ ଭର୍ତ୍ତି ହେବେ। ଏତେ ଦିନ ଭିତରେ ଶିକ୍ଷକର ଆବଶ୍ୟକତା ବହୁତ ଅଛି। ସ୍କୁଲ ମାନଙ୍କରେ ଶିକ୍ଷକ ନଥିବା ଯୋଗୁଁ ପିଲାମାନଙ୍କର ପାଠ ପଢିବାରେ ମଧ୍ୟ ହ୍ୟାମ୍ପର ହେଉଛି। ସେଥିପାଇଁ ସବୁ ସବଜେକ୍ଟର ପୋଷ୍ଟ ବାହାରିଥିଲା, କିନ୍ତୁ ସବୁ ସବଜେକ୍ଟର ପୋଷ୍ଟ ବାହାରିବାର ୱାନ୍ ଇୟର ବିତିଗଲା ପରେ ବି ଏ ପର୍ଯ୍ୟନ୍ତ ଆମମାନଙ୍କୁ ନିଯୁକ୍ତି ମିଳିଲା ନାହିଁ। ପ୍ରିଲିମ୍ ହେଲା ଲେଟ୍ରେ, ପ୍ରିଲିମ୍ ପରେ ମେନ୍ ବି ହେଲା ଲେଟ୍ରେ, ମେନ୍ ସରିବା ପରେ ଡିଭି କିଛି ସବଜେକ୍ଟ ବାହାରିଛି, ଆଉ କିଛି ସବଜେକ୍ଟ ବାହାରିଲା। ତେବେ ସେହି କାରଣରୁ ଆଜି ସବୁ ସବଜେକ୍ଟ, ସବୁ ଷ୍ଟ୍ରିମ୍ର ପିଲାମାନେ, CBZ, PCM, arts, Odia, Hindi, Sanskrit, PET, ସବୁ ପିଲାମାନେ ଆମେ ଆଜି ଏକତ୍ରିତ ହେଲୁ, ଡିସାଇଡ୍ କଲୁ କି ଲୋୟର ପିଏମଜିରେ ବସିବୁ। ଆମେ ଏମିତି ପାଠ ପଢିଲେ ପିଲାଙ୍କର ଭବିଷ୍ୟତକୁ ଉନ୍ନତି କରିବା ପାଇଁ ଆମେ ପରିଶ୍ରମ କଲେ କେବଳ ଗଭର୍ଣ୍ଣମେଣ୍ଟ ଶୁଣିବ ନାହିଁ, ଆମକୁ ଲୋୟର ପିଏମଜିରେ ରାଜରାସ୍ତାକୁ ବାହାରିବାକୁ ପଡିବ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିପାରିବ ବୋଲି ଆମେ ଅନୁଭବ କରୁଛୁ।
ମୋର ନାମ ଲକ୍ଷ୍ମୀଧର ବେହେରା, ମୁଁ ଜଣେ ଟିଚର ଆଶାୟୀ। ଆଜକୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ LTR ନିଯୁକ୍ତି କୌଣସି ନିଯୁକ୍ତି ହେଇପାରିନାହିଁ। ସରକାରକୁ ଆସିଥିଲେ ମଧ୍ୟ ବିଜେପି, ଭାରତୀୟ ଯାତ୍ରା ପାର୍ଟି ସରକାର ଯୋଉ ଦିନଠୁ ସରକାରକୁ ଆସିଲାଣି, ସେଦିନଠୁ ନିଯୁକ୍ତିର ନାଁ ହିଁ ନାହିଁ। ଏଠି ଅଗାଣ୍ଡିଆ ରାଜାକୁ ପାଳୁଚୁଆ ମନ୍ତ୍ରୀ ଗୋଟେ ଗୋଟେ ଅଛନ୍ତି ଯେ ମାନେ ତାଙ୍କର ସେମାନେ ଜାଣିନାହାନ୍ତି ଯେ ଶିକ୍ଷାର ବ୍ୟବସ୍ଥା ମାନ କେମିତି ଉନ୍ନତି ହେବ, ସେ ସେଇଟା ଜାଣିନାହାନ୍ତି। ଦେଶ ଆଜି ସ୍ୱାଧୀନ ହୋଇଥିଲେ ମଧ୍ୟ ଆମେ ସ୍ୱାଧୀନତା ଆମେ ଅନୁଭବ କରୁନାହୁଁ। ଆଜକୁ ଏକ ବର୍ଷ ହେଇଗଲା LTR ନିଯୁକ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ସରକାରକୁ ପଳେଇ ଆସିଲେ, ଓଡ଼ିଶାବାସୀଙ୍କୁ ଭୁଆ ମନେଇ ଏଇ ଓଡ଼ିଆକୁ ସେମାନେ ଜାଣିନାହାନ୍ତି ଓଡ଼ିଆ ପାୱାର କେତେ। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଦେଖେଇ ଦେବେ ଏଇ ଓଡ଼ିଆ ପାୱାର କ'ଣ। ନିଯୁକ୍ତି କି ଏକ ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଖାଲି ତାର କେସ୍ରେ କେସ୍, ଖାଲି କେସ୍ରେ ତାର ଗୋଟେ ଟ୍ରେଣ୍ଡ ଗୋଟେ ଚାଲିଛି, ଗୋଟେ ଭାରତୀୟ ଯାତ୍ରା ପାର୍ଟି ସରକାରର ଗୋଟେ ଚାଲିଛି ଗୋଟେ ଟ୍ରେଣ୍ଡ, ମାନେ ଖାଲି କେସ୍, ତାର ସବୁଥିରେ ଖାଲି କେସ୍। ଯେକୌଣସି ଆପଣ ନିଯୁକ୍ତି ଦେଖନ୍ତୁ, ତାର ଖାଲି କେସ୍, କେସ୍, କେସ୍। ଆଜି ପର୍ଯ୍ୟନ୍ତ ସେ ସରକାରକୁ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ବି ନୋଟିଫିକେସନ ବାହାର କରିନି। ମୁଁ ଜଣେ LTR ଆଶାୟୀ। ଆଜିକି ପ୍ରିଲିମ୍ ସରିକି ପ୍ରିଲିମ୍ ଏକ୍ଜାମ ଶେଷ ହୋଇଥିଲେ ମଧ୍ୟ ଆଜିକି ଏକ ବର୍ଷ ହେଇଯିବ ନିଯୁକ୍ତି। 2023 ମସିହାରେ ନିଯୁକ୍ତି ବାହାରିଥିଲା, ମାନେ ନିଯୁକ୍ତି ଏକ ବର୍ଷ ହେଇଗଲାଣି ଆଜି, ନିଯୁକ୍ତି କି ଏକ ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଖାଲି ତାର କେସ୍ରେ କେସ୍, ଖାଲି କେସ୍ରେ ତାର ଗୋଟେ ଟ୍ରେଣ୍ଡ ଗୋଟେ ଚାଲିଛି, ଗୋଟେ ଭାରତୀୟ ଯାତ୍ରା ପାର୍ଟି ସରକାରର ଗୋଟେ ଚାଲିଛି ଗୋଟେ ଟ୍ରେଣ୍ଡ, ମାନେ ଖାଲି କେସ୍, ତାର ସବୁଥିରେ ଖାଲି କେସ୍। ଯେକୌଣସି ଆପଣ ନିଯୁକ୍ତି ଦେଖନ୍ତୁ, ତାର ଖାଲି କେସ୍, କେସ୍, କେସ୍। ଆଜି ପର୍ଯ୍ୟନ୍ତ ସେ ସରକାରକୁ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ବି ନୋଟିଫିକେସନ ବାହାର କରିନି। ଇଏ ଯେଉଁ ନୋଟିଫିକେସନ LTR ଯେଉଁ ନୋଟିଫିକେସନ ବାହାର ହେଇଛି, ଏଇଟା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବାହାର କରିଥିଲା। ତମେ ତ ନିଯୁକ୍ତି ଦେଇପାରିବନି ଯଦି, ତମେ ସେଥିରେ କାହିଁ ରୋକ ଲଗାଉଛ? ତମର ତ କୌଣସି ଅଧିକାର ନାହିଁ ନା। LTR ନିଯୁକ୍ତି ଏଇଟା ତମର ନୁହେଁ, ସେଇଟା ହେଉଛି ଆମର। ଆମେ ତ ଏକ୍ଜାମ ଦେଇଥିଲୁ, ଆମେ ପ୍ରିଲିମ୍ କ୍ୱାଲିଫାଏ କଲୁ ମେନ୍କୁ। ଆପଣ କେତେବେଳେ ହିନ୍ଦୀରେ ପେଡାଗୋଜି ସେଥିରେ ଗୋଟେ ରଖିଦେଲା, ଆଉ ଆମର 1984 ପୋଷ୍ଟ ଥିଲା ଆର୍ଟ୍ସର, ତାକୁ ବି ଡିଭାଇଡେଡ଼ କରିଦେଲା। ତାକୁ ଓଡ଼ିଆ ଅସ୍ମିତାର ନାଁରେ ତାକୁ ଡିଭାଇଡେଡ଼ କରିକି 25% କରିକି ତାକୁ ଆମର ତେଲରେ ଆମକୁ ମାଛ ଭାଜି ଆମକୁ ଦେଇଦେଲା। କ'ଣ ନା ମୁଁ ଦେଇଛି ନିଯୁକ୍ତି। ଆରେ ତମର ଔକାତ ନାହିଁ, ତମେ ଏଇ ରଙ୍ଗମରା ସରକାର, ଏ ଭାରତୀୟ ଯାତ୍ରା ପାର୍ଟି ସରକାର, ଆଙ୍କର ତ ନିଯୁକ୍ତି ଦେବାର ଔକାତ ନାହିଁ। ଏମାନେ କ'ଣ ଶିକ୍ଷା ବ୍ୟବସ୍ଥା, ଏମାନେ ଶିକ୍ଷାର ମାନ ଉନ୍ନତି କରିବେ କ'ଣ? ଇଏ ଯେଉଁ 5 ବର୍ଷର ସରକାର ଯେଉଁ ଆସିଛନ୍ତି, ଓଡ଼ିଶାର ଉନ୍ନତି କରିବାକୁ ଆସିନାହାନ୍ତି, ଓଡ଼ିଶାର ଅବନତି ଚାହୁଁଛନ୍ତି। ଇଏ ସରକାର ଏ ଓଡ଼ିଶା ଆଗକୁ ନେଇପାରିବ।
ମେନ୍ ଏକ୍ଜାମ୍ ଆମର ମୁଖ୍ୟ ଦାବି ରହୁଛି ଓଡ଼ିଆ ଆର୍ଟ୍ସର ଏକ୍ଜାମ୍ ଶୀଘ୍ର କରାଯାଉ, ତାର ଡେଟ୍ ଜଲ୍ଦି ପବ୍ଲିଶ କରାଯାଉ। ଆଉ ଆମର CBZ ଆଉ PCMର DV ପାଇଁ ରେଜଲ୍ଟ ଜଲ୍ଦି ଶୀଘ୍ର ପବ୍ଲିଶ କରାଯାଉ। ଆଉ ବାକି ଆମର ହିନ୍ଦୀ ଆଉ ସାଂସ୍କ୍ରିଟର ରେଜଲ୍ଟ ଶୀଘ୍ର ପରିପ୍ରକାଶ କରାଯାଉ। ଆଉ ହିନ୍ଦୀର ଯେଉଁ 20 ମାର୍କର ଯେଉଁ ପେଡ଼ାଗୋଜି ଅଛି, ସେଇଟା ବି ଜଲ୍ଦି ପରିପ୍ରକାଶ କରାଯାଉ। ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲାଇବା ଛଡ଼ା ଆମ ପାଖରେ ଆଉ କିଛି ନାହିଁ। କାହିଁକିନା ଆପଣ ନିଜେ, ଆମର ମୁଖ୍ୟମନ୍ତ୍ରୀ ଯିଏ ନିଜେ, ସିଏ ଜଣେ ଥିଲେ ଶିକ୍ଷକ। ସିଏ ନିଜେ କହିଥିଲେ ଶିକ୍ଷା ହିଁ ପ୍ରଗତିର ଚାବିକାଠି। କାହିଁକିନା ସେ ଗୁରୁ ଦିବସରେ କହିଥିଲେ, ସିଏ ନିଜେ ଗୁରୁ, ସିଏ ନିଜେ ଯେହେତୁ ଶିକ୍ଷକ, ଆମେ ଭାବିଥିଲେ ସିଏ ଜଣେ ଶିକ୍ଷକ, ସେମାନେ ଶିକ୍ଷକଙ୍କ ଆଶା ଭଲସେ ବୁଝିବେ ବୋଲି। କିନ୍ତୁ ସିଏ ନିଜେ ଶିକ୍ଷକ ହେଇକି ବି ଶିକ୍ଷକ ମାନେ ଶିକ୍ଷକ ଆଜି ରାଜରାସ୍ତାରେ ବସି, ଏଇ ଶିକ୍ଷକ IAS ଅଫିସରଠୁ ଆରମ୍ଭ କରି ସଚିବ ପର୍ଯ୍ୟନ୍ତ ସବୁ ତିଆରି କରିବ। କିନ୍ତୁ ଏ ଶିକ୍ଷକ ଆଜି ରାଜରାସ୍ତାରେ ବସିଛି, ସେମାନେ କିନ୍ତୁ ଜାଣିନାହାନ୍ତି ଶିକ୍ଷକ ଆଜି କ'ଣ କରୁଛି।
তোমার দাবি আমার দাবি, ସରକାର ତୁମେ ମାନି ନିଅ। তোমার ଦାବି আমার ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ନ ମାନିବ, ନିଆଁ ଜଳିବ।